ସମଲେଶ୍ବରୀ ମନ୍ଦିର ପରିସରରେ ମଦ ଓ ମାଂସର ଆସର, ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭାବାବେଗ ସହିତ ସାଂଘାତିକ ଖେଳ। ଶହ ଶହ ସୁରକ୍ଷାକର୍ମୀ ଏବଂ ସିସିଟିଭି କ୍ୟାମେରା ଥାଇ ମଧ୍ୟ ମନ୍ଦିର ପରିସରରେ ଚିକେନ ଏବଂ ମଦ ପାର୍ଟି କେମିତି ହେଲା, ତାର ଉତ୍ତର କାହା ପାଖରେ ନାହିଁ। ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ। ଏହା ହେଉଛି ଦୀପ ଘର ପଛପଟର ଦୃଶ୍ୟ, ଗତକାଲି ଅର୍ଥାତ୍ ଗୁରୁବାର ସକାଳ ସମୟର, ଯେଉଁଥିରେ ମଦ ବୋତଲ ସବୁ ପଡ଼ିଥିବାର ସ୍ପଷ୍ଟ ଜଣାପଡ଼ୁଛି। ଏଥିସହିତ ସେଠାରେ ଏକ ମାଟି ଚୁଲି ତିଆରି କରି ରନ୍ଧାଯାଇଛି। ଅନ୍ୟ ଦୃଶ୍ୟଟି ହେଉଛି ରାତି ସମୟର, ଯାହା ସବୁ ମଦ ବୋତଲକୁ ଗୋଟିଏ ଜାଗାରେ ପ୍ଲାଷ୍ଟିକ ଜରି ଭିତରେ ରଖାଯାଇଛି। ତେବେ କିଏ ମନ୍ଦିର ପରିସରରେ ଚିକେନ ଭୋଜି ସହିତ ମଦ ଆସର ଜମେଇଲା, ପୁଣି କିଏ ତାକୁ ପ୍ଲାଷ୍ଟିକ ଜରି ଭିତରେ ପୁରେଇଲା, ତାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି ଏବଂ ଏ ଭିଜୁଆଲ ତମାମ ପ୍ରଶ୍ନ ବି ସାମ୍ନାକୁ ଆଣୁଛି। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ଗୁଣମଣି, ଏ ଭିଜୁଆଲ ଅନେକ ପ୍ରଶ୍ନ ତ ସୃଷ୍ଟି କରୁଛି, ତା ସହିତ ଇଏ ଗୋଟେ ସାଂଘାତିକ କଥା। ଗୁଣମଣି ଶୁଣିପାରୁଛନ୍ତି? ବୋଧହୁଏ ଟେକ୍ନିକାଲ ଇସ୍ୟୁ ରହିଛି, ମୁଁ ସିଧାସଳଖ ପୁଣି ଥରେ ଫେରିବା ପାଇଁ ଚାହିଁବୁ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ସେ ଦୃଶ୍ୟକୁ ନେଇକି ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ଉଠିବା ବା ପ୍ରଶ୍ନ ଆସିବା ସ୍ୱାଭାବିକ କଥା। ଆପଣ ଦେଖନ୍ତୁ କିଭଳି ଭାବରେ ଚୁଲି ତିଆରି କରାଯାଇଛି, ସେଠି ମଦ ମାଂସର ଆସର ଜମିଛି। ତେବେ କାହା ସହଯୋଗରେ, କାହାର ପ୍ରରୋଚନାରେ ଏଭଳି ଏକ କାର୍ଯ୍ୟ କରାଯାଇଛି? କାରଣ ଯେତିକି ସଂଖ୍ୟାରେ ମଦ ବୋତଲ ସେଠି ରହିଛି ଏବଂ ମଦ ମାଂସର କଥା କୁହାଯାଉଛି, ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଗୁଣମଣି ଆମ ସହିତ ଯୋଡ଼ି ଯାଇଛନ୍ତି। ଗୁଣମଣି, ଇଏ ଯେଉଁ ଭିଜୁଆଲ ଆସିଛି, ଏ ଭିଜୁଆଲ ସାଂଘାତିକ ତ ନିଶ୍ଚୟ, କିନ୍ତୁ ବଡ଼ କଥା ହେଉଛି ଯେ ପବିତ୍ର ସ୍ଥାନ, ମନ୍ଦିର ଭଳିଆ ପବିତ୍ର ସ୍ଥାନରେ ଏ କାର୍ଯ୍ୟ କରିବା ପାଇଁ ଏମାନେ ସାହସ ପାଉଛନ୍ତି କେମିତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଥିରେ ଯିଏ ମନ୍ଦିର ସହିତ ଜଡିତ ଅଛନ୍ତି, ଯୋଉମାନେ ମନ୍ଦିରର ବିଭିନ୍ନ, ତାଙ୍କୁ ତ ସିଧାସଳଖ ନାଁ ନେଇ ହଉନାହିଁ, କାହିଁକି ନା ଆମ ପାଖରେ ବି ସେମିତି କିଛି ପ୍ରମାଣ ନାହିଁ, କିନ୍ତୁ ତଥାପି ମନ୍ଦିର ସହିତ ଜଡିତ ଥିବା ବ୍ୟକ୍ତି ହିଁ ଏଭଳି କିଛି କାଣ୍ଡ ଭିଆଉଛନ୍ତି, ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ଆସୁଛି। ଏବଂ ବଡ କଥା ହଉଛି ଯେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭାବାବେଗକୁ ଆଘାତ ଦେଇ ଏଭଳି କିଛି ମଦ ମାଂସର ଆସର ଜମେଇବା ନିଶ୍ଚିତ ଭାବରେ ଯେତେ ନିନ୍ଦା କଲେ ମଧ୍ୟ କମ ହବ। ଏବଂ କଥା ହଉଛି ଯେ ଏଇ ଘଟଣା ପରେ ଆକ୍ସନ ମୋଡକୁ ଆସିଛି ମହାନଗର ନିଗମ। ମହାନଗର ନିଗମ କମିଶନର ବର୍ତ୍ତମାନ ଜଣେ ଡେପୁଟି କମିଶନରକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସମ୍ପୃକ୍ତ ଠିକା ସଂସ୍ଥା କୁଇସକୁ ବର୍ତ୍ତମାନ ପତ୍ର ଲେଖାଯାଉ, ପେନାଲ୍ଟି ପକାଯାଉ ଏବଂ କାହିଁକି ଏଭଳିଆ ଘଟଣା ଘଟିଲା ତାର ମଧ୍ୟ ତଦନ୍ତ ହେଉ। କାହିଁକି ନା ଦୀପଘର ଗୋଟିଏ ଛୋଟିଆ ସ୍ଥଳ ନୁହଁ, କାହିଁକି ନା ଏହା ହଉଛି ଦଶହରା ନବରାତ୍ର ଏବଂ ଚୈତ୍ର ନବରାତ୍ରରେ ଏଠି ମାନସିକ ଦୀପ ପ୍ରଜ୍ୱଳନ କରାଯାଏ। ହଜାର ହଜାର ଶ୍ରଦ୍ଧାଳୁ ଆସିକି ଦୀପ ପ୍ରଜ୍ୱଳନ କରିଥାନ୍ତି ଏବଂ ଦୀପ ପ୍ରଜ୍ୱଳନ ସ୍ଥଳରୁ ଏମିତି କିଛି ଜିନିଷ ଆସିବା ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା। କାହିଁକି ନା ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ଯେ ମନ୍ଦିରର ଯୋଉ ପାଖରେ ଯୋଉ ଗମ୍ଭୀରା ରହିଛି, ଯୋଉଟାକୁ ସେଇଠି ମଧ୍ୟ କିଛି ଭୋଗ ଆଣିକି ଖିଆ ଯାଇଥିବାର ବିଗତ ଦିନରେ ମଧ୍ୟ ଭିଡିଓ ଭାଇରାଲ ହେଇଥିଲା। ତେବେ ଇଏ ଘଟଣା ପରେ ଏପର୍ଯ୍ୟନ୍ତ ମନ୍ଦିର ପ୍ରଶାସନର କୌଣସି ପ୍ରତିକ୍ରିୟା ହସ୍ତଗତ ହେଇନାହିଁ ଏବଂ ଯାହା ସୁରକ୍ଷା ସଂସ୍ଥାର ଜଣେ ଆସିଷ୍ଟାଣ୍ଟ ମ୍ୟାନେଜରଙ୍କ ଆମେ ପ୍ରତିକ୍ରିୟା ନଉଥିଲୁ କିଛି ସମୟ ପୂର୍ବରୁ, ତାଙ୍କର କହିବାର କଥା ହେଲା ଯେ ୟାର ତ ତଦନ୍ତ ହବ, କିନ୍ତୁ ଯାହା ହେଇଛି ଠିକ ହେଇନାହିଁ। ଏଥିରେ କୋଉମାନେ ଜଡିତ ଅଛନ୍ତି ସେ ମଧ୍ୟ ଇଙ୍ଗିତ କରୁଥିଲେ, କିନ୍ତୁ ନାଁ ନେଇ ପାରୁନଥିଲେ ଏବଂ ତାଙ୍କର ଭୟରେ ମଧ୍ୟ ପାଟି ଥଙ୍ଗ ମାରି ଯାଉଥିଲା।
ବିଲକୁଲ ଗୁଣମଣି, ମୋଟାମୋଟି ଆମେ କହିପାରିବା ଯେ ଯେଉଁମାନେ ରକ୍ଷକ ସେଇମାନେ ହିଁ ଭକ୍ଷକ ସାଜୁଛନ୍ତି, ଅର୍ଥାତ୍ ଯେଉଁମାନଙ୍କ ହାତରେ ସେଠାକାର ସୁରକ୍ଷା ଦାୟିତ୍ୱ ନିୟୋଜିତ କରାଯାଉଛି ସେମାନେ ହିଁ ଏଭଳି ଭାବରେ ଅଶୋଭନୀୟ ଏବଂ ଅସୁରକ୍ଷିତ କାର୍ଯ୍ୟ କରୁଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ସୁରକ୍ଷା କର୍ମୀ ଜାଣିଛନ୍ତି, ସୁରକ୍ଷା ବା ସଫେଇର ଠିକା ଦାୟିତ୍ୱରେ ଥିବା କ୍ୟୁସ୍ ସଂସ୍ଥା ଜାଣିଛି, ମନ୍ଦିର ପ୍ରଶାସନ ଜାଣିଛି ଯେ ପ୍ରକୃତରେ ଏମାନେ କୋଉମାନେ ଏଭଳିଆ କିଛି କାଣ୍ଡ କରୁଛନ୍ତି। ଏବଂ ପାଖରେ ଯେହେତୁ ବଳି ପ୍ରଥା ଥାଏ ବା ବଳି ଦିଆଯାଏ, ସେଇ ସ୍ଥାନକୁ ଗୋଟେ ପ୍ରକାର ଆୟୁଧ କରିକିରି ସେଠି ଚିକେନ ମାଂସର ଆସର ଜମୁଛି ଏବଂ ମଦ ଗଡୁଛି, ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏହା ସବୁ ନିୟମ କାନୁନକୁ ଜଳାଞ୍ଜଳି ଦେଇ
ବିଲକୁଲ ଆପଣ ନଜର ରଖିଥାନ୍ତୁ ଗୁଣମଣି, ଇଏ ଗୋଟେ ସାଂଘାତିକ କଥା। ଆପଣ ତ କହୁଛନ୍ତି ଯେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଲାଣି, ଯେ ପ୍ରକୃତରେ ଏ ଘଟଣା ପାଇଁ କିଏ ଦାୟୀ ସିଏ ବି ସାମ୍ନାକୁ ଆସିବା ଦରକାର, ସେ ସତ ବି ସାମ୍ନାକୁ ଆସିବା ଦରକାର। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।